ଚାଷୀ ପୁଅ, ବିଗତ ଦିନରେ ଯେମିତି ଚଳୁଥିଲି ସେମିତି ଚଳିବି। ମୋର ଆଡମ୍ବରପୂର୍ଣ୍ଣ ଜୀବନ ଦରକାର ନାହିଁ। ମୋର ସମସ୍ତ ଦରମା ଜନସେବା ପାଇଁ ଦାନ କରିବି। ନିଆରା ନୀତି, ଅଭିନବ ରାଜନୀତି, ଉନ୍ନତ ଚିନ୍ତାଧାରା ଓ ସେବା ମନୋଭାବର ବହୁ ଉର୍ଦ୍ଧ୍ୱରେ ରହି ଏବେ ଚର୍ଚ୍ଚାରେ ଯୁବ ବିଧାୟକ। ରାଜନୀତିକୁ ବ୍ୟବସାୟ ଦୃଷ୍ଟିରେ ଦେଖୁଥିବା ନେତାଙ୍କୁ ଚେକ୍ ଦେଇଛନ୍ତି ଯୁବ ବିଧାୟକ। ରାଜନୀତି ସ୍ୱାର୍ଥ ହାସଲ ପାଇଁ ନୁହେଁ, ବରଂ ଜନସେବା ନିମନ୍ତେ ପ୍ରଯୁଜ୍ୟ ବୋଲି ପ୍ରମାଣ କରିଛନ୍ତି ପାଟଣାଗଡ଼ର ବିଧାୟକ। ଯାହା କେହି କରିନଥିଲେ ତାହା କରି ଦେଖାଇଛନ୍ତି ରାଜନୀତିରେ ନୂଆ କରି ପାଦ ଥାପିଥିବା ସରୋଜ ମେହେର। ବିଗତ କିଛି ଦିନ ଧରି ଚର୍ଚ୍ଚାର ଶିଖରରେ ଏହି ଯୁବ ବିଧାୟକ କେବେ ଜେଇଙ୍କୁ ଉଠବସ୍ କରି ପ୍ରଶଂସା ସାଉଁଟିବା ସହ ଆଦିବାସୀ ସଂଘର ଆନ୍ଦୋଳନରେ ଜେଲ୍ ଯାଇଛନ୍ତି ତ ପୁଣି କେବେ ଜେଲ୍ରୁ ବାହାରିଲା ପରେ ଥକି ନଯାଇ, ଅପବାଦକୁ ନ ଡରି ଆକ୍ସନ ମୋଡ୍ରେ ରହିଆସିଛନ୍ତି ଏହି ବିଧାୟକ ସରୋଜ ମେହେର। କେବେ ମେଡିକାଲରେ ଝାଡୁ ମାରିଛନ୍ତି ତ ପୁଣି କେବେ ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା ଖାଇ ମାନ ପରଖିଛନ୍ତି ଏହି ବିଧାୟକ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରି କେବଳ ପାଟଣାଗଡ଼ରେ ନୁହେଁ, ବରଂ ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ମୁହଁରେ ପ୍ରଶଂସାର ଅଧିକାରୀ ସାଜିଛନ୍ତି ବିଧାୟକ ସରୋଜ ମେହେର। ପାଟଣାଗଡ଼ର ଜନସାଧାରଣଙ୍କ ମୁହଁରେ କେବଳ ଗୋଟିଏ କଥା ପ୍ରତିଧ୍ୱନିତ ହେଉଛି, ନେତା ହେବ ତ ଏମିତି। ଆଜ୍ଞା ହଁ, ସର୍ବମୁହଁରେ କଥିତ ହେଉଥିବା ରାଜନୀତିର ସେହି ତଥ୍ୟ, ପାନଗୁଆ ଖଇର ଗିଲି କାତି ଭଲ ବ୍ୟବସାୟ ରାଜନୀତି, ଭୁଲ ପ୍ରମାଣ କରିଛନ୍ତି ଏହି ବିଧାୟକ ସରୋଜ ମେହେର। ରାଜନୀତିରେ ପାଦ ଦେବା ପରେ ନିର୍ବାଚନ ପାଇଁ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥକୁ ହାସଲ କରିବା ପାଇଁ ନେତାମାନେ ବ୍ୟସ୍ତ ଥିବାବେଳେ ଏବଂ ନିଜର 5 ବର୍ଷର କାର୍ଯ୍ୟକଳାପ ମଧ୍ୟରେ ଦୁର୍ନୀତିର ଛିଟାରେ ସମ୍ପୂର୍ଣ୍ଣ ରୂପେ ରଙ୍ଗୀନ ହେଉଥିବା ବେଳେ ବିଧାୟକ ସଜାଇଛନ୍ତି ନିଆରା ପରମ୍ପରା।
ଯେତେବେଳେ ନିର୍ବାଚନ ସମୟ କିମ୍ବା ଯେତେବେଳେ ମୁଁ ସଂଗଠନ କରୁଥିଲି ବିଜୁ ଜନତା ଦଳର, ସେତେବେଳେ ମୁଁ ସମସ୍ତ ଗ୍ରାମକୁ ଯାଇଛି ପାଟଣା ନିର୍ବାଚନ ମଣ୍ଡଳୀର। ସେହି ସମୟରେ ମୁଁ ଦେଖିଛି, ଗ୍ରାଉଣ୍ଡ ଜିରୋରୁ ଦେଖିଛି ଲୋକଙ୍କୁ, ଯେଉଁଟା ବୃଦ୍ଧା ମାନେ ରହୁଛନ୍ତି, ସେମାନେ ବହୁତ ତାଙ୍କ ଅବସ୍ଥା ବହୁତ ଖରାପ କିଛି ଲୋକଙ୍କର। ତ ମୁଁ ଚିନ୍ତା କଲି ଯେ ଆଗାମୀ ଦିନରେ ଯଦି ସମସ୍ତଙ୍କର ଆଶୀର୍ବାଦ ମିଳେ ଆଉ ଯଦି ପାଟଣା ନିର୍ବାଚନ ମଣ୍ଡଳୀରେ ମୁଁ ଯଦି ବିଜୟ ଲାଭ କରେ ଆଗାମୀ ଦିନରେ, ତ ସେଇ ସମୟରେ ମୁଁ ଚିନ୍ତା କଲି ଯେ ଆଗାମୀ ଦିନରେ ମୋ ଯେତେ ଟଙ୍କାଟା, ଯେତେ ଦରମା ଟଙ୍କାଟା, ସବୁ ଟଙ୍କାଟା ମୁଁ ତା ଗରିବମାନଙ୍କ ପାଇଁ ସେବା କରିବା ପାଇଁ ଲଗେଇଦେବି। ଆଉ ମୁଁ ଯେହେତୁ ଗୋଟେ ଚାଷୀ ପରିବାର ପୁଅ, ମୁଁ ଯେଉଁ ହିସାବରେ 40 ବର୍ଷ ଜୀବନଯାପନ କରିଛି, ଆଉ ମୁଁ ଏବେ ଚିନ୍ତା କରୁନି ଯେ ମୁଁ ସେ 40 ବର୍ଷ ପରେ ଆଉ ଯେଉଁ 20 ବର୍ଷ, 30 ବର୍ଷ, ଯେତେ ବି ବର୍ଷ ବଞ୍ଚିବି, ସେଇଟା ମୁଁ ଯେମିତି ମୋ ଲାଇଫ ଷ୍ଟାଇଲଟା ଥିଲା ସେଇ ଲାଇଫ ଷ୍ଟାଇଲରେ ମୁଁ ରହିବି। ଦେଖନ୍ତୁ, ଲୋକଙ୍କୁ ଆମେ ସେବା କରୁଛୁ, ଲୋକ ଆମ ପ୍ରତି ଲୋକ ଆକୃଷ୍ଟ ଅଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ, ମୁଁ ତ ମୋ 40 ବର୍ଷ ଜୀବନରେ ମୁଁ ଗୋଟେ ଚାଷୀ ପରିବାର ପୁଅ, ଆଉ ମୁଁ ନିଜେ ଚାଷ କରୁଛି। ଚାଷ କରି ଆମେ ଯେମିତି ଚଲୁଥିଲୁ, କିଛି ବ୍ୟବସାୟ ଅଛି, ଆମେ ଯେମିତି ଚଲୁଛୁ ସେଇ ହିସାବରେ ଚଲିବ। ଆଉ 40 ବର୍ଷ ଚଲିବ, ଆଉ କ'ଣ ଅସୁବିଧା ହେବ 20-30 ବର୍ଷ ଜୀବନଟା?
ଓ ଅଭିନବ ଉପାୟରେ ଜନତାଙ୍କୁ ନ ଲୁଟିବା ସହ ନିଜର ବ୍ୟକ୍ତିଗତ ଦରମାକୁ ମଧ୍ୟ ଦାନ ଦେବାର ନିଷ୍ପତ୍ତି ନେଇ ସମଗ୍ର ଓଡ଼ିଶା ପାଇଁ ସେ ଆଜି ସାଜିଛନ୍ତି ନୂତନ ଆଦର୍ଶ। ନବନିର୍ବାଚିତ ପାଟଣାଗଡ଼ର ବିଧାୟକ ସରୋଜ ମେହେର ନୂଆ ପରମ୍ପରା ସୃଷ୍ଟି କରିବା ସହ ତାଙ୍କର ଦରମାରୁ 25% ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ ପାଇଁ ଓ 75% ଜନସାଧାରଣଙ୍କ ଉନ୍ନତି ପାଇଁ ଖର୍ଚ୍ଚ କରିବେ ବୋଲି ମନ୍ତବ୍ୟ ଦେଇଛନ୍ତି। ତେବେ ତାଙ୍କର ଏ ମନ୍ତବ୍ୟ ପରେ ସମଗ୍ର ଓଡ଼ିଶାରୁ ପ୍ରଶଂସାର ଛୁଅ ଛୁଟିବା ସହ ପାଟଣାଗଡ଼ରେ ମଧ୍ୟ ତାଙ୍କର ଏହିଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଅନେକ ନେତା ଆସିଛନ୍ତି, ଅନେକ ନେତା ଯାଇଛନ୍ତି, ହୁଏତ ସରୋଜ ମେହେର ଏହାର ବ୍ୟତିକ୍ରମ ସାଜି ଏକ ଭିନ୍ନ ପରମ୍ପରା ସୃଷ୍ଟି କରିବା ନିମନ୍ତେ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଦେଖିବା ବାକି ରହିଲା ସରୋଜଙ୍କର ଏହି ମନ୍ତବ୍ୟ କେତେଦୂର ସତ ହେଉଛି, ତାଙ୍କ ମୁହଁରୁ ବାହାରିଥିବା ଏହି ପ୍ରତିଶ୍ରୁତି ବାସ୍ତବତାର ରୂପ ନେଉଛି ନା ସେ ମଧ୍ୟ ଅନ୍ୟ ନେତାଙ୍କ ଭଳି ପାଲଟୁଛି ପାଣିର ଗାର। ପାଟଣାଗଡ଼ରୁ ପ୍ରତ୍ୟୁଷ ରଞ୍ଜନ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।